ନମସ୍କାର, ବିଗ୍ ବ୍ରେକିଂକୁ ସ୍ୱାଗତ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିଠାରୁ ସ୍ୱତନ୍ତ୍ର ଏସ୍ଓପି ଆଧାରରେ ଆରମ୍ଭ ହୋଇଛି ସାଧାରଣ ଦର୍ଶନ, ଯେଉଁଥିରେ ବିନା କୋଭିଡ ପ୍ରମାଣପତ୍ରରେ ଚାଲିଛି ଦର୍ଶନ। ସକାଳ 6ଟାରୁ ଆରମ୍ଭ ହୋଇଛି ଦର୍ଶନ। ଏଯାଏଁ 10,000ରୁ ଉର୍ଦ୍ଧ୍ୱ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିଥିବା ସୂଚନା ରହିଛି। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ପୋଲିସ ପକ୍ଷରୁ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଫିଡବ୍ୟାକ୍ ବ୍ୟବସ୍ଥା। ଉତ୍ତର ଦ୍ୱାର ପଟେ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି ଫିଡବ୍ୟାକ୍ କାଉଣ୍ଟର। ଫିଡବ୍ୟାକ୍ ମିଳିବା ପରେ ତାହାକୁ ଅନୁଧ୍ୟାନ କରି ବ୍ୟବସ୍ଥାରେ ସୁଧାର ଅଣାଯିବ। ତେବେ ଦୈନିକ 30,000 ଭକ୍ତଙ୍କ ଦର୍ଶନ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ତାଠାରୁ ଅଧିକ ଭକ୍ତ ଆସିଲେ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା। ସୁରକ୍ଷାଠାରୁ ଆରମ୍ଭ କରି ପାର୍କିଂ, ଟ୍ରାଫିକ୍ ଉପରେ ଦିଆଯିବ ବିଶେଷ ଗୁରୁତ୍ୱ। 65 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ ସହିତ ପାନୀୟ ଜଳ ଏବଂ ଅନ୍ୟାନ୍ୟ ସୁବିଧା ରହିବ। ଦୀର୍ଘମାସ ଶ୍ରୀମନ୍ଦିର ବନ୍ଦ ରହିବା ପରେ ଡିସେମ୍ବର 23ରୁ ଶ୍ରୀମନ୍ଦିର ପ୍ରଥମେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଥିଲା ଏବଂ ପ୍ରାଥମିକ ଅବସ୍ଥାରେ ଶ୍ରୀମନ୍ଦିର ସେବାୟତଙ୍କ ପରିବାର ପକ୍ଷରୁ 23 ଡିସେମ୍ବରରୁ 26 ଡିସେମ୍ବର ଯାଏଁ ଦର୍ଶନ ପାଇଁ ଅନୁମତି ମିଳିଥିଲା। ତାପରେ ପୁରୀ ବାସିନ୍ଦା ଏବଂ ଜାନୁଆରୀ 3 ପରେ ସର୍ବସାଧାରଣ ଦର୍ଶନ ଅନୁମତି ମିଳିଥିଲା। କିନ୍ତୁ ବର୍ତ୍ତମାନ ବିନା କୋଭିଡ ରିପୋର୍ଟରେ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ, ଯାହା ଆଜିଠାରୁ ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଦର୍ଶନ ବ୍ୟବସ୍ଥା କିଭଳି ଚାଲିଛି, ସେ ସମ୍ପର୍କିତ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଆମ ସହିତ ସିଧାସଳଖ ଶ୍ରୀକ୍ଷେତ୍ରରୁ ଯୋଡ଼ୁଛନ୍ତି। ଅକ୍ଷୟ, କୁହାଯାଇପାରେ କି ଧାଡ଼ି ଦର୍ଶନ ବ୍ୟବସ୍ଥା ଭକ୍ତଙ୍କ ମଧ୍ୟରେ ଗୋଟେ ପ୍ରକାର ଶୃଙ୍ଖଳା ଆଣିଛି, ଶୃଙ୍ଖଳିତ ଦର୍ଶନ କରାଯାଇପାରୁଛି ଏବଂ କୌଣସି ପ୍ରତିକ୍ରିୟା ଆସୁଛି କି ଯେଉଁମାନେ ଦର୍ଶନ କରି ଫେରୁଛନ୍ତି?
ନିଶ୍ଚିତ ପକ୍ଷେ ବିଭୁ, ଯଦି କହିବା ତେବେ ଆଜି ଯେଉଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି, ସକାଳ 6ଟାରୁ ଆରମ୍ଭ ହୋଇଛି। ଏଯାବତ ଯଦି କହିବା 10,000 ଭକ୍ତ ଦର୍ଶନ କରିସାରିଲେଣି ଏବଂ ଆମେ ଏବେ ଉତ୍ତର ଦ୍ୱାର ଅଛୁ, କାରଣ ଏଇ ଦ୍ୱାର ପଟେ ହିଁ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି ଏବଂ ଭକ୍ତମାନେ ଧାଡ଼ି ଦର୍ଶନରେ ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ। ମାର୍କେଟ ଛକଠାରୁ ଧାଡ଼ି ଯାଉଛନ୍ତି ଏବଂ ଭିତରେ କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତ ଆମେ ତ କିଛି ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, ଯେଉଁ ଆଜି ଦର୍ଶନ ବ୍ୟବସ୍ଥାରେ ଯଦି ଆପଣ ଆସିଥିଲେ, କେମିତି ଦର୍ଶନ ବ୍ୟବସ୍ଥା ହେଲା, କୋଉଠୁ ଆପଣ ଆସିଲେ, ଏ ଯୋଉ ବାହାରିଲେ, କେମିତି ବ୍ୟବସ୍ଥା ହେଇଛି?
ଆମେ ବାରିପଦାରୁ ଆସିଥିଲୁ। ବହୁତ ସୁନ୍ଦର ଦର୍ଶନ ବ୍ୟବସ୍ଥା ହେଇଛି। ପୋଲିସ ପ୍ରଶାସନ ଭାଇମାନଙ୍କର ବି ବହୁତ ସହଯୋଗ ରହିଛି। ବହୁତ ଭଲ ପ୍ରଭୁଙ୍କର ଦର୍ଶନ ହେଲା, କୌଣସି କିଛି ଅସୁବିଧା ନାହିଁ ଦର୍ଶନରେ। ଆଉ ସବୁ କିଛି ଠାକୁରଙ୍କର କୃପାରୁ ପୁରା ସବୁ ଠିକ ଅଛି।
ଯାହା ହଉ, କୋଭିଡ ପ୍ରମାଣପତ୍ର ଆବଶ୍ୟକତାରେ ଗୋଟେ ଭଲ ବ୍ୟବସ୍ଥା।
ବହୁତ ଭଲ ବ୍ୟବସ୍ଥା ହେଇଛି। ଆଜି ସବୁ ଭକ୍ତମାନେ ବହୁତ ଦୂର ଦୂରରୁ ଆସିକି ବହୁତ ସୁନ୍ଦର ଭାବରେ ଦର୍ଶନ କଲେ। ସେମିତି କିଛି ଭିଡ଼ ବି ନାହିଁ ଅତି। ଆଉ ପୋଲିସ ଭାଇମାନଙ୍କର ବହୁତ ସହଯୋଗ ରହିଛି। ସବୁ ଠିକ ଠାକ ଅଛି।
ମ୍ୟାଡ଼ାମ, କେମିତି ଦର୍ଶନ କଲେ, କେତେ ଦିନ ପରେ ଦର୍ଶନ କଲେ?
ହଁ, 8 ମାସ ପରେ ଦର୍ଶନ କଲୁ ଭଗବାନଙ୍କୁ। କାଳିଆ ଡାକି ଆଣିଲେ ଆମକୁ, ବହୁତ ଭଲ ଲାଗିଲା। ଭଗବାନଙ୍କ ଦର୍ଶନ ଆମେ ପାଇଲେ, ବହୁତ ଖୁସି ଲାଗିଲା ଆମକୁ।
କେମିତି ଲାଗିଲା ଠାକୁରଙ୍କୁ ଦେଖି?
ଠାକୁରଙ୍କୁ ଦେଖିକିନା ବହୁତ ଖୁସି, ତାମାନେ କହିହବନି, ଏତେ ଭଲ ଲାଗିଲା ଆମକୁ ବହୁତ।
ଏତେ ଦିନ ପରେ ଲକଡାଉନ, ସଟଡାଉନ, କରୋନା ତାକୁ।
ହଁ, 8 ମାସ ପରେ ଆମେ ଆସିଲୁ, ପ୍ରଭୁଙ୍କୁ ଦେଖିପାରିଲୁ, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ନିଶ୍ଚିତ ଭାବେ ଆଉ ମଧ୍ୟ ଅଛନ୍ତି, କେମିତି କଣ ଦର୍ଶନ କଲେ, କେମିତି ଲାଗିଲା ଦର୍ଶନ?
ବହୁତ ଭଲ ଦର୍ଶନ ହେଲା। ଶ୍ରୀ ଜଗନ୍ନାଥ ଠାକୁରଙ୍କୁ ବି ବହୁତ ଭଲ ରକମ ଦେଖା ହେଲା।
ଆପଣ କେମିତି ଦର୍ଶନ କଲେ?
ବହୁତ ଭଲ ଦର୍ଶନ ହେଲା।
କେମିତି ଲାଗିଲା ଯୋଉ ଧାଡ଼ି ବ୍ୟବସ୍ଥା ହେଇଛି?
ବହୁତ ଭଲ ଲାଗିଲା।
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ମାସ୍କ ପରିଧାନ କରିବା ଏବଂ ଧାଡ଼ିରେ ଦର୍ଶନ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଆପଣ ଦେଖିପାରୁଥିବେ କି ଯେଉଁଭଳି ଭାବରେ ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି ଏବଂ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି। ଯୋଉ ଭକ୍ତମାନେ ଆସୁଛନ୍ତି, କେମିତି କଣ ଥର୍ମାଲ ସ୍କ୍ରିନିଂ ତାକୁ?
ଏ ଦୁଆରେ ତ କୌଣସି ଭକ୍ତମାନଙ୍କର ପ୍ରବେଶ ନାହିଁ। ଯେଉଁ ସେବାୟତ ମାନେ, ଯେଉଁ ବୁଝିଆ ମାନେ, ମନ୍ଦିର କର୍ମଚାରୀ ଯେ ଯାଉଛନ୍ତି, ତାଙ୍କୁ ଥର୍ମାଲ ସ୍କାନିଂ କରାଯାଉଛି।
ଯାହା ଟେମ୍ପରେଚର ଅଧିକା ଅଛି ତାଙ୍କୁ ମନା କରାଯାଉଛି?
ଆଜ୍ଞା, ଯାହାର ଟେମ୍ପରେଚର ଅଧିକ ମନା କରାଯାଉଛି।
ଦେଖୁଥିବେ କି ଯେଉଁ ଭକ୍ତମାନେ ଅଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଏଠୁ ପ୍ରସ୍ଥାନ ବାଟ ରହିଛି ଏବଂ ଭକ୍ତମାନେ ଏଇପଟେ ଆସୁଛନ୍ତି। ତ ଆମ ସହିତ ମଧ୍ୟ କିଛି ଭକ୍ତ ମଧ୍ୟ ଯେଉଁମାନେ ପ୍ରବେଶ ପ୍ରସ୍ଥାନ କରୁଛନ୍ତି, ସେମାନଙ୍କ ପାଇଁ ଏ ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି, ତା ସହିତ ସବୁ ଦ୍ୱାରରେ ହୋର୍ଡିଂ ମଧ୍ୟ ମରାଯାଇଛି କି ଆପଣ ଦେଖିପାରୁଥିବେ। କାରଣ ଯାହା ଏସ୍ଓପି ରହିଛି କି ଶ୍ରୀମନ୍ଦିର ଭିତରେ ପାନ ଗୁଟଖା ଖାଇବେ ନାହିଁ ଏବଂ ଯେହେତୁ ମନ୍ଦିର ଭିତରେ କୌଣସି ଜାଗାରେ କାହାକୁ ସ୍ପର୍ଶ କରିବେ ନାହିଁ, କୌଣସି ଦେବାଦେବୀଙ୍କୁ ସ୍ପର୍ଶ କରିବେ ନାହିଁ, ତାର ବ୍ୟବସ୍ଥା କରାଯାଇଛି। ତା ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ବେଢ଼ାରେ କୌଣସି ଲୋକ ମହାପ୍ରସାଦ ଖାଇବେ ନାହିଁ ବୋଲି ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ପକ୍ଷେ ଭକ୍ତମାନଙ୍କ ମଧ୍ୟ ସେତିକି ଶୃଙ୍ଖଳା ଦେଖିବାକୁ ମିଳୁଛି କି କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏବଂ ଆମ ସହିତ ମଧ୍ୟ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ତ ଜଣେ ମାଉସୀ ଅଛନ୍ତି, ମାଉସୀ କ'ଣ କହିବେ, ଦୀର୍ଘ ଏତେ ଦିନ ପରେ କାଳିଆ ଟିକେ ଦର୍ଶନ ମିଳିଲା ଏବଂ
ବହୁତ ଆନନ୍ଦ ଲାଗିଲା ବାବା। ଦୀର୍ଘ 10 ମାସ ପରେ ଯୋଉ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ, ସେ ଅନୁଭୂତି କହିବି ପାରୁନି। ଆନନ୍ଦର ବି ସୀମା ନାହିଁ, ଆନନ୍ଦ ଅଶ୍ରୁ ବି।
ଦେଖିଥିଲା ପରେ କାଳିଆ ଚକା କେମିତି ଲାଗିଲା ସେ ମୁହୂର୍ତ୍ତ?
ଚକା ଆଖିରେ ଆଖି ମିଶିଲେ ମୋର ସେ ହେଇଗଲା ଗୋଟେ, ମୁଁ ତୋର ତୁ ମୋର, ଏତେ ଦିନ ଯାଇ ଛାଡ଼ି ଯାଇଥିଲେ ପ୍ରଭୁ। ଲୋକ ଭକ୍ତ ଯେମିତି ଲୋକଙ୍କ ପାଇଁ ବ୍ୟାକୁଳ, ଭଗବାନଙ୍କ ପାଇଁ ଭଗବାନ ମଧ୍ୟ ସେମିତି ବ୍ୟାକୁଳ ହଉଥିଲେ। ଭଗବାନଙ୍କୁ ଦେଖି ମୋ ପ୍ରଭୁ କେତେ କରୁଣାର ବନ୍ଦୀ ହେଇ ରହିছে।
କେମିତି କ'ଣ ଆଜ୍ଞା ଦର୍ଶନ ବ୍ୟବସ୍ଥା?
ଆଜ୍ଞା, ଦର୍ଶନ ବହୁତ ଖୁସି ଲାଗିଲା। ପ୍ରଶାସନିକ ମଧ୍ୟ ବହୁତ ସୁବ୍ୟବସ୍ଥା କରିଥିଲେ ଏବଂ ଏହା ଦେଖି ଜଗନ୍ନାଥ ଯେତେବେଳେ ଦେଖିଲୁ, ମୋ ଅନୁଭୂତିରେ କହୁଛି ଯେ କିଛି ନା କିଛି ଜଗନ୍ନାଥ ଲୋକ ଭକ୍ତଙ୍କ ପାଇଁ ଚାହିଁ ବସିଛନ୍ତି। ସେତେବେଳେ ଉଲ୍ଲାଗି ଲାଗିଥିଲା, ଦେଖି ବହୁତ ଖୁସି ହେଲି।
ବିଲକୁଲ ଲକ୍ଷ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁ ବେଶ ଭାବବିହ୍ୱଳ ଜଗାକୁ ଦର୍ଶନ କରି ଏବଂ ଯେତେବେଳେ ଆଜି ପ୍ରଥମ ଥର ପାଇଁ ବିନା କୋଭିଡ ରିପୋର୍ଟରେ ଦର୍ଶନ ବ୍ୟବସ୍ଥା ବା ସୁଯୋଗ ମିଳୁଛି, ସ୍ୱାଭାବିକ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଅନେକ ଉତ୍କଣ୍ଠା ମଧ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ରହୁଛି।
ମାଉସୀ କ'ଣ କହିବେ, ଡୋରି ଲାଗିଲେ କାଳିଆର ଦର୍ଶନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନ୍ୟପଟେ ଦର୍ଶକ ବନ୍ଧୁ, ଯେତେବେଳେ ବର୍ତ୍ତମାନ ଆଜି ପ୍ରଥମ ଥର ପାଇଁ ବିନା କୋଭିଡ ରିପୋର୍ଟରେ ଦର୍ଶନ ସୁବିଧା ମିଳୁଛି, ତାପରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କିଭଳି ଭକ୍ତ ଶ୍ରଦ୍ଧାଳୁ ସୁଚାରୁ ରୂପେ ବା ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ କରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ପୁରା ବ୍ୟବସ୍ଥାକୁ କେମିତି ତ୍ୱରାନ୍ୱିତ କରାଯାଉଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି କିଛି ସମୟ ପୂର୍ବରୁ ପୁରୀ ଏସ୍ପିଙ୍କ ସହିତ। ତାଙ୍କର ପ୍ରତିକ୍ରିୟା କ'ଣ ଅଛି ଆସନ୍ତୁ ଶୁଣିନେବା।
ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ ଏବଂ ସେହି ଦର୍ଶନ ବ୍ୟବସ୍ଥାରେ କ'ଣ କ'ଣ ଦୋଷ ତ୍ରୁଟି ରହିଥିଲା ତାକୁ ସୁଧାରି ସମୀକ୍ଷା କରି ଆଜିଠାରୁ ସ୍ୱତନ୍ତ୍ର ଭାବରେ ଏସ୍ଓପିକୁ କୋହଳ କରାଯାଇ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ପୁରୀ ଏସ୍ପି ଡକ୍ଟର ବିଶାଲ ସିଂ ଅଛନ୍ତି। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଦର୍ଶନ ବ୍ୟବସ୍ଥା ଆଜି ଆରମ୍ଭ ହୋଇଛି, ଅନେକ ଏସ୍ଓପିରେ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ଆଜିଠାରୁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କ'ଣ ଭକ୍ତଙ୍କ ପାଇଁ କରାଯାଇଛି, ଭକ୍ତ କିଭଳି ଦର୍ଶନ କରିବେ, କେମିତି ଏକ୍ଜିଟ୍ କରିବେ, କୋଉଠି କୋଉଠି ଦର୍ଶନ କରିପାରିବେ?
ଆପଣ ଜାଣନ୍ତି ଆଜି ବହୁତ ଅସ୍ପିସିୟସ୍ ଡେ ଅଛି, କ୍योंकि ବହୁତ ଦିନ ପରେ ମନ୍ଦିର ଓପନିଂ ହେଉଛି। ଭାରି ମାତ୍ରାରେ ଡିଭୋଟିଜ ଏକ୍ସପେକ୍ଟେଡ ଅଛନ୍ତି। ତା ଭିତରେ ସବୁର ଇମ୍ପୋର୍ଟାଣ୍ଟ ଆମର ଆସ୍ପେକ୍ଟ ରହିବ କି କେମିତି ଯୋ ଡିଭୋଟିଜ, ଯୋ କ୍ରାଉଡ ରେଗୁଲେସନ ଯୋ ଅଛି, କେମିତି ସେମାନେ କୋଉ କୋଉ ଜାଗାରୁ କ୍ରସ୍ କରିବେ, କୋଉଠୁ ଏଣ୍ଟ୍ରି କରିବେ, କୋଉଠୁ ଏକ୍ଜିଟ୍ କରିବେ और କେମିତି ତାର ରେଗୁଲେସନ କରିବା ତାକେ ସେମାନେ ଫ୍ୟାସିଲିଟେଟେଡ ଫିଲ୍ କରିବେ और ଭଲି ଭାନ୍ତି ଦର୍ଶନ କରିପାରିବେ, କିଛି କାହାକୁ କିଛି ଅସୁବିଧା ହେବ ନାହିଁ। ତା ପାଇଁ ପୁଲିସ ଆରେଞ୍ଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ରହୁଛି। ତା ପାଇଁ ଆମର ସଫିସିଏଣ୍ଟ ଫୋର୍ସ, 25 ପ୍ଲାଟୁନ ଫୋର୍ସ और ଅଫିସର୍ସ, ପାଖାପାଖି 100 ଅଫିସର୍ସ ଡିପ୍ଲଏଡ ଅଛନ୍ତି। ସିନିୟର ସିଟିଜେନ ପାଇଁ ଅଲଗା ଟାଇପର ବ୍ୟବସ୍ଥା କରାହେଇଛି। ସ୍ପେଶାଲ ଆମେ 25ଟା ପୁଲିସ ପର୍ସନାଲ ଡିପ୍ଲୟ ଆମେ କରୁଛୁ, ଲେକିନ ଏବେ ଆମେ ଦେଖିଲେ ତାର ରେସ୍ପନ୍ସ ବହୁତ ବଢିଆ ଅଛି और ଆମେ ଆଉ ଟିକେ ବଢାଇବ। ପବ୍ଲିକ ଫିଡବ୍ୟାକ୍ ପାଇଁ ଆମେ ଗୋଟେ ଉତ୍ତର ଦ୍ୱାରରେ ଗୋଟେ ସ୍ପେଶାଲ ସେଲ୍ କରାହେଇଛି, ଯାଠି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ସେମାନେ ଯୋ ଯୋ ତାର ଅନୁଭବ ହେଲା, କ୍योंकि ପୁଲିସ ଆରେଞ୍ଜମେଣ୍ଟ ଆମେ କରାହେଇଛି କି ପବ୍ଲିକ କେମିତି ବେଷ୍ଟ ଫିଲ୍ କରିବ, ଭଲି ଭାନ୍ତି ଫିଲ୍ ଦର୍ଶନ କରିବ। ଆମେ ରିକ୍ୱେଷ୍ଟ କରୁଛୁ କି ଏବେ ବି ଆମର ଫିଡବ୍ୟାକ୍ ଆରମ୍ଭ ହେଇଗଲାଣି। ଆମେ ରିକ୍ୱେଷ୍ଟ କରୁଛୁ କି ସବୁ ଫିଡବ୍ୟାକ୍ ଦେବା କଥା। ତାପରେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ, କିଛି କାହାର ଅଭିଯୋଗ ଅଛି, ସେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରାହେଇଛି ଉତ୍ତର ଦ୍ୱାର ପାଖରେ।
ସାର୍, ଆମେ ଯେମିତି ଦେଖୁଛେ ସକାଳୁ ଯେତିକି ଭକ୍ତ ଦେଖିଲେଣି, ଯଦି ଏଇ ଫ୍ଲୋଟିଂଟା ରହେ ତ ଏକ୍ସପେକ୍ଟେଡ କେତେ ଭକ୍ତ ଦିନକୁ ପ୍ରାୟ ଦର୍ଶନ କରିବେ ବୋଲି ଆପଣ ଆଶା କରୁଛନ୍ତି?
ଆମର जो रियलिस्टिक असेसमेंट जो ଆମେ ରଖୁଛୁ ପାଖାପାଖି 20 to 25,000 ର, ଲେକିନ ତା ଉପରେ ଇନ କେସ୍ ଆସିଲେ ତ ତା ପାଇଁ ବି ଆମେ କଣ୍ଟିନଜେନ୍ସି ପ୍ଲାନ୍ ପାଇଁ ଆମେ ପ୍ରିପେୟାର୍ଡ ଅଛୁ। ଯେତେ ବି ଲୋକ ଆସିବେ ଆମେ ଇନସିଓର କରିବୁ, ଆମେ ଇନସିଓର ବି କରିବୁ और ଆମେ ଏସିଓର ବି କରୁଛୁ କି 100% ସେମାନେ ଫ୍ୟାସିଲିଟେଟେଡ ୱେରେ ପିସଫୁଲି ଭଲି ଭାନ୍ତି ମହାପ୍ରଭୁର ଦର୍ଶନ କରିବେ। ତା ପାଇଁ ଆମେ ସଫିସିଏଣ୍ଟ ପୁଲିସ ପର୍ସନାଲ और ପୁଲିସ ଫୋର୍ସ ଆମେ ପ୍ରସ୍ତୁତ ଅଛୁ।
ସାର୍, ଆମେ ବି ଦେଖିଛେ କିଛି ଯୋଉ ୱାଇଭିପି ବା ସ୍ୱେଚ୍ଛାସେବୀ ସଂସ୍ଥା ଆପଣ ଦେଇଛନ୍ତି, ସେମାନେ ମଧ୍ୟ ବହୁତ ହେଲ୍ପ କରୁଛନ୍ତି, ବୟସ୍କ ନେଉଛନ୍ତି, ତ ସେମାନଙ୍କୁ କେତେ ମାତ୍ରାରେ ନିୟୋଜିତ କରାଯାଇଛି ଏବଂ ସେମାନଙ୍କୁ କ'ଣ ବ୍ରିଫିଂ କରାଯାଇଛି, କେମିତି ସେମାନେ ଲୋକଙ୍କୁ ହେଲ୍ପ କରିପାରିବେ?
ତାଙ୍କର ସ୍ପେଶାଲ ବ୍ରିଫିଂ କରାହେଇଛି କି ସେମାନେ ଯୋଉ ପୁଲିସ ପର୍ସନାଲ ଡିପ୍ଲଏଡ ଅଛନ୍ତି କେମିତି ତାଙ୍କର ଆସିଷ୍ଟାଣ୍ଟ ଭାବରେ ରହିବେ। ଆମେ ତାକୁ ବି ଧନ୍ୟବାଦ ଦେଉଛୁ। ସେମାନେ ଆମର ଯବାନ ଅଫିସର ଯୋଉଠି ଅଛନ୍ତି ତାଙ୍କୁ ସପ୍ଲିମେଣ୍ଟ କରିଛନ୍ତି और ପ୍ରପରଲି ମିଶିକି ଡ୍ୟୁଟି କରିଛନ୍ତି, ପୁଲିସକୁ ପ୍ରପର ଆସିଷ୍ଟାଣ୍ଟ ଦେଉଛନ୍ତି।
ଯୋଉ ଭକ୍ତମାନେ ଶ୍ରୀମନ୍ଦିରରୁ ବାହାରିବେ ସେମାନେ ସେ ଫିଡବ୍ୟାକ୍ ଦେବେ, ସେ ଫିଡବ୍ୟାକରେ ସେମାନେ ଲେଖିବେ କି କିଭଳି ଭାବରେ ସେମାନଙ୍କର ମତାମତ ରହିଛି, କ'ଣ ଆଉ ତ୍ରୁଟି ରହିଯାଉଛି, କ'ଣ ସୁଧାରିବାକୁ ପଡ଼ିବ। ସେୟା କରିବା ଦ୍ୱାରା ପୋଲିସ ନିଜସ୍ୱ ପକ୍ଷରୁ ମଧ୍ୟ ଚେଷ୍ଟା କରିବ ସେଟା ସୁଧାରିବା ପାଇଁ ଏବଂ ଏହାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଅବଗତ କରିବ, ଯାହାଫଳରେ ଗୋଟେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥାରେ ଶୃଙ୍ଖଳିତ ଆସିବ ଏବଂ ସୁଧାର ଆସିପାରିବ।
ପରବର୍ତ୍ତୀ ଖବରକୁ ଆସିବା। 2 ବର୍ଷରେ ବାଲେଶ୍ୱର ଜିଲ୍ଲାରେ ଦୁର୍ଘଟଣା ନେଇଛି 456 ଜଣଙ୍କ ମୁଣ୍ଡ। 2019 ଏବଂ 2020ରେ ଜିଲ୍ଲାରେ ମୋଟ 864 ଦୁର୍ଘଟଣା ଘଟିଥିବା ବେଳେ 456 ଜଣ ମୃତ୍ୟୁବରଣ କରିଥିବା ସୂଚନା ରହିଛି। ସେଭଳି ସବୁଠାରୁ ଚିନ୍ତାର ବିଷୟ, ଏଥିମଧ୍ୟରୁ 55% ହେଉଛି ବାଇକ୍ ଦୁର୍ଘଟଣା। ଗୋଟିଏ ପଟେ ସଡ଼କ ସୁରକ୍ଷା ମାସ ଚାଲିଛି ଏବଂ ଅନ୍ୟପଟେ ଦୁର୍ଘଟଣା ସଂଖ୍ୟା ଦେଖିଲେ ଲୋକଙ୍କୁ ଅଧିକ ସଚେତନ ହେବା ଆବଶ୍ୟକ ବୋଲି ମଧ୍ୟ ଦାବି ହେଉଛି।
ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହି ବାର୍ତ୍ତା ବର୍ଷ ତମାମ ଦିଆଯାଉଛି ଏବଂ ଆମେ ଦେଖୁଛେ ସଂଶୋଧିତ ମୋଟରଯାନ ଆଇନ ମଧ୍ୟ କାର୍ଯ୍ୟକାରୀ ହୋଇଛି। ଏଇଭଳି କି ଯାହା ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ ବା ଯିଏ ହେଲମେଟ୍ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ସେମାନଙ୍କ ଉପରେ କଠୋର ହୋଇଛି ପୋଲିସ ଏବଂ ବିଭିନ୍ନ ସମୟରେ ପଦକ୍ଷେପ ନିଆଯାଉଛି, ଫାଇନ୍ ଆଦାୟ କରାଯାଉଛି। ତା ସତ୍ତ୍ୱେ ମଧ୍ୟ ଦୁର୍ଘଟଣାର ସଂଖ୍ୟା ବା ମାତ୍ରା କମୁନାହିଁ। ଏହି କ୍ରମରେ ବାଲେଶ୍ୱର କଥା ଯଦି ଆମେ ଦେଖିବା, ବାଲେଶ୍ୱର ଦୁର୍ଘଟଣା ସଂଖ୍ୟା ଯାହା ରହିଛି ଚଳିତ ବର୍ଷ ନିଶ୍ଚୟ ଚିନ୍ତାଜନକ ଆମେ କହିପାରିବା। ଏସବୁ ଭିତରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଥିଲା, ପକ୍ଷ ପାଳନ କରାଯାଉଥିଲା, ବର୍ତ୍ତମାନ ମାସ ପାଳନ କରାଯାଉଛି। ତ ବର୍ତ୍ତମାନ ଦୁର୍ଘଟଣାକୁ କେମିତି ହ୍ରାସ କରାଯାଇପାରିବ ସେ ନେଇ ସମସ୍ତଙ୍କ ମନରେ ଚିନ୍ତା। ବାଲେଶ୍ୱରରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସପଣ୍ଡେଣ୍ଟ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ୁଛନ୍ତି। ସତ୍ୟଜିତ, ସଡ଼କ ଦୁର୍ଘଟଣା କିଭଳି ଭାବରେ ହ୍ରାସ ପାଇବ, ମାତ୍ରା କେମିତି କମିବ, ତା ଉପରେ ସବୁ ଗୁରୁତ୍ୱ ଆରୋପ କରାଯାଉଛି। ତା ସତ୍ତ୍ୱେ ମଧ୍ୟ ସଂଖ୍ୟା ହ୍ରାସ ଘଟୁନି ବରଂ ବଢୁଛି। ବାଲେଶ୍ୱର ପରିପ୍ରେକ୍ଷୀରେ ଅସୁବିଧା କ'ଣ, ଯାହା ସବୁ ନିୟମ କାନୁନ ରହୁଛି ତାକୁ କିଭଳି ଭାବରେ ଲାଗୁ କରାଯାଉଛି, କାର୍ଯ୍ୟକାରୀ କେମିତି ହେଉଛି, ଦେଖରେଖ କେମିତି ହେଉଛି?
ନିଶ୍ଚିତ ଦେଖନ୍ତୁ, ଯଦି ଆପଣ ଯେଉଁ କଥା କହିଲେ ଯେ 864 2 ବର୍ଷ ଭିତରେ ଦୁର୍ଘଟଣା ଘଟିଛି, କିନ୍ତୁ ଆପଣ ଦେଖିବେ ଏ ଲକଡାଉନ ସଟଡାଉନରେ ଏ ଦୁର୍ଘଟଣାର ଗଣିତ ପ୍ରକୃତରେ ସାମ୍ନାକୁ ଆସୁଛି। କାରଣ ଯଦି ଦେଖିବା 2020 2019 ଅପେକ୍ଷା 17% ଦୁର୍ଘଟଣା କମ୍ ଥିଲା ଜିଲ୍ଲାରେ। କିନ୍ତୁ ଯେତେବେଳେ ଆପଣ ଦେଖିବେ ଯେ 4 ମାସ ହେଲା ଲକଡାଉନ ଯେତେବେଳେ ଖୋଲିଲା, ସମସ୍ତ କଟକଣା ହଟିଗଲା, ସେତେବେଳେ ହଠାତ୍ 7% ଦୁର୍ଘଟଣା ପୁଣି ବଢ଼ିଯାଇଛି। ତେଣୁ ଏଠି ଆମେ ଗୋଟେ କଥା କହିପାରିବା ଯେ ଯେତେବେଳେ ଲୋକେ ବାହାରକୁ ବାହାରୁଛନ୍ତି, ଗାଡ଼ି ଚାଳନା କରୁଛନ୍ତି, କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି। ଆଉ ସେ ତାର କାରଣ ରହୁଛି ବେପରୁଆ ଗାଡ଼ି ଚାଳନା ଅନେକ ଜାଗା ସାମ୍ନାକୁ ଆସୁଛି। ଯେଉଁ କଥା କହିଲେ, ଯେଉଁ ଏନଫୋର୍ସମେଣ୍ଟକୁ ଅଧିକା କରିବା ପାଇଁ ନୂଆ ଆକ୍ଟ କରାଗଲା, ନୂଆ ନିୟମ କରାଗଲା, କିନ୍ତୁ ତାପରେ ବି ଯଦି ଦେଖିବା ଆମେ ଅନେକ ସ୍ଥାନରେ ନିୟମ ପାଳନ ହେଉନି ଏବଂ ଅନେକ ଜାଗାରେ ଲୋକେ ଏ ନିୟମକୁ ଉଲ୍ଲଂଘନ କରୁଛନ୍ତି। ତ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଲୋକଙ୍କ ଭିତରେ ଆହୁରି ସଚେତନତା ଆବଶ୍ୟକ, ଯଦି ବା ଗୋଟେ ପ୍ରକାର ସଡ଼କ ସୁରକ୍ଷା ସପ୍ତାହ ଚାଲିଛି। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ବର୍ତ୍ତମାନ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ଅନ୍ୟପଟେ ଆପଣ ଦେଖିବେ ଯେ ଦୁର୍ଘଟଣା 55% ଯାହା ହିସାବ ଆସିଛି ବାଇକ୍ ଦୁର୍ଘଟଣା। ତ ଏଠି ଅସୁବିଧା କ'ଣ ରହୁଛି? ସଚେତନତା ଅଭାବ ନା ଲୋକ ଆଉ ଟିକେ ସଚେତନ ହେବାର ରହୁଛି?
ନା, ଆପଣ ଦେଖୁଛନ୍ତି ତ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଲୋକ ଅଧିକ ଟିକେ ସଚେତନ ହେବା ଦରକାର। ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏଇଟା ସପ୍ତାହ ଥିଲା, ଏବେ ମାସ ବ୍ୟାପୀ ହେଲାଣି। ମାସ ବ୍ୟାପୀ ସଚେତନ କରାଯିବ। ତେଣୁ ଲୋକମାନେ ଟିକେ ସଚେତନ ହେବା ଦରକାର। ଅଧିକ ଯେତେ ଲୋକ ସଚେତନ ହେବେ, ସେଇ ଅନୁସାରେ ହେଉଛି ଦୁର୍ଘଟଣା ହ୍ରାସ ପାଇବ। ବିଶେଷ କରି ବାଇକ୍ ରାଇଡରମାନଙ୍କୁ ଯେ ଯେଉଁ ହେଲମେଟ୍ ପିନ୍ଧିବା କଥା କୁହାଯାଉଛି, ସେମାନେ ତାଙ୍କ ପଛରେ ବସିଥିବା ଲୋକ ହେଲମେଟ୍ ପିନ୍ଧିବା କଥା କୁହାଯାଉଛି, କାରଣ ଜୀବନ ସୁରକ୍ଷା କରିବା ପାଇଁ ଏସବୁ ବ୍ୟବସ୍ଥା ସରକାର ଗ୍ରହଣ କରିଛନ୍ତି। ତେଣୁ ଲୋକମାନେ ତାକୁ ନେବେ, ଗ୍ରହଣ କରିବେ, ତାହେଲେ ନିଶ୍ଚିତ ସଫଳ ମିଳିବ। ଏହାକୁ କିଛି ଦିନ ବୁଝିବାକୁ ପଡ଼ିବ, ଲୋକଙ୍କୁ ଆଉ ଟିକେ ଅଧିକ ସଚେତନ କରିବା ଆବଶ୍ୟକ ଦେଖାଦେଇଛି।
ଆଉ ଟିକେ ସଚେତନ ହେବାର ଆବଶ୍ୟକତା। ସାର୍, କ'ଣ ଦୁର୍ଘଟଣାର କାରଣ ଆପଣ କ'ଣ ଦେଖୁଛନ୍ତି?
ଦୁର୍ଘଟଣା କାରଣ ବେଶୀ ନିଶା କାରବାର କରୁଛନ୍ତି ଯେଉଁମାନେ, ସେମାନଙ୍କର ବେଶୀ ଦୁର୍ଘଟଣା ହେଉଛି। ସାଧାରଣ ଲୋକମାନଙ୍କର ବିଶେଷ ସେମାନେ ସତର୍କରେ ଚଳୁଛନ୍ତି। ଏ ଯେଉଁ ନିଶାଖିଆ ଲୋକଟାକୁ ବେଶୀ ତାଗଦା କରିବା ଦରକାର।
ନିଶ୍ଚିତ ଯେଉଁଭଳି ପ୍ରତିକ୍ରିୟା ଆପଣ ଶୁଣୁଥିଲେ ବିଭୁ, ଯେ ପ୍ରକୃତରେ ମଦ୍ୟପାନ କରି ଗାଡ଼ି ଚାଳନା ଇଏ ମଧ୍ୟ ଗୋଟେ ନିଶ୍ଚିତ ଚିନ୍ତାଜନକ ବିଷୟ ରହିଛି। ଆଉ ସାଧାରଣତଃ ଯେଉଁ 55% ବାଇକ୍ ଦୁର୍ଘଟଣା ରହୁଛି, ତା ଭିତରେ ଯଦି ଦେଖିବା ଅଧିକାଂଶ ମଦ୍ୟପାନରେ ଏଇ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଛି। ତେଣୁ ଏଠୁ ଆମେ କୋଉଠି ନା କୋଉଠି କହିପାରିବା ଲୋକଙ୍କ ଭିତରେ ସଚେତନତା ଦରକାର ଏବଂ ତା ସହିତ ସାର୍ ଲକ୍ଷ୍ୟ କରୁଛନ୍ତି ଯେ ଆହୁରି ଟିକେ କଡ଼ାକଡ଼ି ଯାଞ୍ଚ ହେବା ଦରକାର, ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି ସେମାନଙ୍କ ଉପରେ ଟିକେ ଅଧିକ।
ନିଶ୍ଚିତ ସେମିତି ଯାଞ୍ଚ ହେଲେ ଆସ୍ତେ ଆସ୍ତେ ସେ ସବୁ ସତର୍କ ହେଇଯିବେ। ବିନା ଯାଞ୍ଚରେ କିଛି ସତର୍କ ହେବେନି। ସେ ଯେତେ ସଚେତନତା କରନ୍ତୁ, ଯଦି ଯାଞ୍ଚ କଡ଼ାକଡ଼ି ହେବ ସବୁ ଠିକ୍ ହେଇଯିବ।
ନିଶ୍ଚିତ ଏନଫୋର୍ସମେଣ୍ଟଟା କଡ଼ାକଡ଼ି ଦରକାର, ଯାହାଫଳରେ ଲୋକଙ୍କ ଭିତରେ ଭୟ ରହିବ। ସାଧାରଣତଃ ଯେଉଁଭଳି ଆପଣ ଶୁଣୁଥିଲେ ଜଣେ ବୁଦ୍ଧିଜୀବୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ଯେଉଁ ଲୋକଙ୍କ ଭିତରେ ସଚେତନତା ପାଇଁ କେବଳ ସଚେତନ ନୁହେଁ, ଏନଫୋର୍ସମେଣ୍ଟ ଜୋରଦାର ହେବା ଦରକାର, ଚେକିଂ ଜୋରଦାର ହେବା ଦରକାର। ଯେଉଁ ମଦ୍ୟପାନ କରି ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ରହିଛି, ଯାହାଫଳରେ ଏ ଦୁର୍ଘଟଣାକୁ କୋଉଠି ନା କୋଉଠି ଗୋଟେ ବ୍ରେକ୍ ଲଗେଇ ହେବ। ଯେଉଁ ଚେନ୍ ରହୁଛି, ଯେଉଁଭଳି ଦୁର୍ଘଟଣା ଅଧିକ ବଢ଼ୁଛି ତାକୁ ଟିକେ କମେଇ ହେବ। ବିଭୁ।
ବିଲକୁଲ ସତ୍ୟଜିତ, ଆଇନ ତ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ବା ଲାଗୁ ହେବା ଦରକାର, ତଦାରଖ ମଧ୍ୟ ହେବା ଦରକାର ଏବଂ ଏସବୁ ଭିତରେ ଯେଉଁ ବ୍ୟକ୍ତିବିଶେଷ ବା ଯେଉଁ ସାଧାରଣ ଲୋକେ ଗାଡ଼ି ଚଳାଚଳ କରୁଛନ୍ତି, ଗାଡ଼ିରେ ବସୁଛନ୍ତି, ସେମାନେ ମଧ୍ୟ ସଚେତନ ହେବା ଦରକାର ଏବଂ କିଭଳି ଭାବରେ ଆମେ ସୁରକ୍ଷିତ ଯାତ୍ରା କରିପାରିବା ସେ ଦିଗ ପ୍ରତି ସେମାନେ ଯଥେଷ୍ଟ ଯତ୍ନବାନ ହେବା ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସତ୍ୟଜିତ। କଟକ ସାଲେପୁର ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା ଶେଷ ହୋଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କ ଆଜି ଡାକ୍ତରୀ ମାଇନା ସହିତ କୋର୍ଟରେ ସେମାନଙ୍କୁ ହାଜର କରାଯିବ। ନାବାଳିକାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଏମାନେ ହାତ ଗୋଡ଼ ଏବଂ ମୁହଁରେ କପଡ଼ା ବାନ୍ଧି ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଏ ସମ୍ପର୍କରେ ପ୍ରକାଶ କଲେ ମାରିଦେବା ପାଇଁ ଧମକ ଦେଇଥିଲେ ଦୁଷ୍କର୍ମକାରୀ। ଗତ ଶନିବାର ଏବଂ ରବିବାର ଦିନ ଏହି ଘଟଣା ଘଟିବା ପରେ ମଙ୍ଗଳବାର ଦିନ ସାଲେପୁର ଥାନାରେ ଏତଲା ହୋଇଥିଲା। ତେବେ ଅଭିଯୁକ୍ତ ନେଉଳ ବେହେରା ପୂର୍ବରୁ ଜଣେ ନାବାଳିକାକୁ ଦୁଷ୍କର୍ମ କରି ଗର୍ଭବତୀ କରିଛି ବୋଲି ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଛନ୍ତି। ଘଟଣାକୁ ଚାପି ଦେବା ପାଇଁ ପୀଡ଼ିତା ପରିବାରବର୍ଗଙ୍କୁ ଟଙ୍କା ଯଚା ଯାଉଥିଲା ବୋଲି ମଧ୍ୟ ଅଭିଯୋଗ ହୋଇଛି।
ତେବେ ଏହି ସମ୍ବେଦନଶୀଳ ଘଟଣା ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି କଟକରୁ ଦେବାଶିଷ ଧଳ। ଦେବାଶିଷ, କେତେବେଳେ କୋର୍ଟରେ ହାଜର କରାଯିବ ସେ ନେଇ ସୂଚନା କ'ଣ ଅଛି ଏବଂ ପୋଲିସ କ'ଣ କହୁଛି ବର୍ତ୍ତମାନ ସୁଦ୍ଧା ତଦନ୍ତରୁ?
ଦେଖନ୍ତୁ, ପୋଲିସର ଗତକାଲି କଥା କହିବା, ଆଜି ମଧ୍ୟ କହିବା, କେବଳ ହିଁ ସେମାନେ କହୁଛନ୍ତି ଯେହେତୁ ନାବାଳିକା ଅଛି ସେଟା ଆମେ କିଛି ସୂଚନା ଦେବୁନି, କେବଳ ତଦନ୍ତ ଚାଲିଛି। କିନ୍ତୁ ଯେହେତୁ ଦୁଇ ଜଣଙ୍କର କଥା, ନେଉଳ ବେହେରା କଥା କହିବା, ଅନ୍ୟପଟେ ମନୋଜ କାଣ୍ଡି, ଦୁଇ ଜଣଙ୍କୁ ଯେତେବେଳେ ଅଟକ ରଖିଛି, କିନ୍ତୁ ଆଜି ସେମାନଙ୍କ ଡାକ୍ତର ମାଇନ ସହିତ ସେମାନଙ୍କୁ କୋର୍ଟରେ ହାଜର କରାହବ। ଯୋଉ ଏସଡିଜେଏମ୍ କୋର୍ଟ ଅଛି ସାଲେପୁର, ଏସଡିଜେଏମ୍ କୋର୍ଟ ଅଛି, ହାଜର କରାହବ। ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କାରଣ ପାଲଟିଛି, ସାରା ଓଡ଼ିଶା ପାଇଁ ପାଲଟିଛି। ଯେହେତୁ ଗୋଟେ ପଟେ ରାଜ୍ୟ ସରକାର ପରୀର ଯୋଜନା କରିଥିଲେ, ପରୀର ଯୋଜନାରେ ଲୋକମାନଙ୍କୁ ସଚେତନ କରାଇଥିଲେ, ମହିଳାମାନେ କେମିତି ସୁରକ୍ଷିତ ରହିବେ ତା ପାଇଁ ମଧ୍ୟ ଡେସ୍କ ତିଆରି କରିଥିଲେ, କିନ୍ତୁ ଲୋକମାନେ ସଚେତନ ନ ହେବାରୁ ଏଭଳି ଘଟଣା କଥା କହିବା ନୟାଗଡ଼ ପରୀରୁ ଆଜି ସାଲେପୁର ଯାଏଁ ପହଞ୍ଚିଛି। ନିଶ୍ଚିତ ଆମ ସହିତ ମହିଳାମାନେ ଅଛନ୍ତି, ଅଛି ତ ତାଙ୍କ ସହିତ କଥା ହେବା। ଆପଣଙ୍କ କଥା କହିବା, ଯେତେବେଳେ ଆପଣ ବୟସ କଥା କୁହନ୍ତୁ, ଆପଣ ଯେତେବେଳେ ସେ ସମୟଟା ଯେତେବେଳେ ପଛକୁ ଫେରିବା କେତେ ସୁରକ୍ଷିତ ଥିଲା, ଆଜିର ଓଡ଼ିଶା କେତେ ସୁରକ୍ଷିତ ଭାବୁଛନ୍ତି?
ଆମେ ବହୁତ ସୁରକ୍ଷିତ ଥିଲୁ। ଆମେ ଯାଉଥିଲୁ, ଚାଲିକି ବି ଯାଉଥିଲୁ ସ୍କୁଲ, କେତେବେଳେ ବସ୍ରେ ଯାଉଥିଲୁ, କିନ୍ତୁ ଆମକୁ କେହି କମେଣ୍ଟ ମାରୁନଥିଲେ କି ଆମକୁ କେହି ଫଲୋ କରୁନଥିଲେ। ଆଉ ମାରିଲେ ବି ଆମେ ତାଙ୍କୁ ଜବାବ ଦେଉଥିଲୁ। ଏବେ ଝିଅ କିଛି ଜବାବ ଦେଉଛନ୍ତି, ଦେଉନାହାନ୍ତି ବୋଲି କଥା ନାହିଁ। ସେମାନେ ଜାଣିଛନ୍ତି ଯେ ଆମେ କେମିତି ପ୍ରୋଟେକ୍ଟ ନିଜକୁ କରିବୁ, କିନ୍ତୁ କେତେ ଗୁଡ଼େ ତାଙ୍କର ମାନେ ଇଏ ଶକ୍ତି କମ୍, କହିବା ଶକ୍ତି କମ୍ କି ତାଙ୍କ ମେମୋରି ଏତେ କାମ କରୁନି, ସେଥିପାଇଁ ସେମାନେ ଟିକେ ଡରି ଯାଉଛନ୍ତି ଯେ।
ଦେଖନ୍ତୁ, ଆପଣ ଯୁବପିଢ଼ି ଅଛନ୍ତି, ଯୁବପିଢ଼ି ହିସାବରେ ଦେଖନ୍ତୁ ଯେଉଁଭଳି ଭାବରେ ଦୁଷ୍କର୍ମ ଘଟଣା ଘଟି ଚାଲିଛି ଓଡ଼ିଶାରେ, ଯେତେବେଳେ ଆପଣମାନେ ବି ବାହାରକୁ ଯାଉଛନ୍ତି, ପାଠ ପଢୁଛନ୍ତି, ଚାକିରି କରୁଛନ୍ତି, କେତେ ନିଜକୁ ସୁରକ୍ଷିତ ଭାବୁଛନ୍ତି? ଏଇ ଯୋଉ ଘଟଣା ଘଟିଲା, ଦୁଷ୍କର୍ମ ଭଳି ଘଟଣା ଘଟୁଛି, ସେମାନଙ୍କୁ ଉଚିତ ହେବା କଣ ଦରକାର?
ଆକର୍ଡିଂ ଟୁ my opinion, ମୋ ଓପିନିଅନ ହିସାବରେ ନିଜକୁ ବି ସୁରକ୍ଷିତ, ନିଜ ବି କନସିୟସ୍ ହେବା ଦରକାର। ତା ସହ ଯେମାନେ ବି ଦୁଷ୍କର୍ମ କରୁଛନ୍ତି ସେମାନେ ବି କନସିୟସ୍ ହେବା ଦରକାର ଯେ ଆମେ କାହିଁକି ମାନେ ଅନ୍ୟ ଝିଅକୁ ମାନେ ଇଏ କରିବା ପାଇଁ, ମାନେ ଅନକମ୍ଫର୍ଟେବଲ କାହିଁ ଫିଲ୍ କରାଇବା। ଯଦି ଜଣେ କମେଣ୍ଟ ମାରୁଛୁ ତ ସିଏ ବି ବୁଝିବା ଦରକାର ଯେ ମୁଁ କାହିଁ କମେଣ୍ଟ ମାରିବା ପାଇଁ ଯିବି। ତ ସିଆଡ଼େ ତାଙ୍କ ଘରେ ଫ୍ୟାମିଲି ମେମ୍ବର ବି ତାଙ୍କୁ ବୁଝେଇବା ଦରକାର ଯେ ଆମେ ପୁଅ ହେଇଛୁ, ଯେ ଆମେ ଡମିନେଟ୍ କରିକି ସବୁ ଝିଅଙ୍କୁ କମେଣ୍ଟ ମାରିବା, ଝିଅଙ୍କୁ କମେଣ୍ଟ ପାସ୍ କରିବା, ଏସବୁ ବି ଠିକ୍ ନୁହଁ। ଝିଅମାନେ ବି ତାର ପ୍ରତି ଇଏର ରିପ୍ଲାଏ ଦେବା ଦରକାର। ଯଦି ଝିଅମାନେ ରିପ୍ଲାଏ ଦଉନାହାନ୍ତି ତ ସିଏ ସେଠି କମଜୋର ଭାବିଛନ୍ତି, ପୁଅଙ୍କୁ ତାଙ୍କୁ କଣ ମିଳୁଛି ଯେ ଆରେ ସେ ଝିଅ ତ କିଛି କହୁନି, ଆଜି କହୁନି, ଚାଲ କାଲି ତ କୋଉଥିରେ କମେଣ୍ଟ ମାରିବା। ତ ମୋ ମତରେ ଝିଅମାନଙ୍କୁ ସେ ରିପ୍ଲାଏ ଦେବା ଦରକାର। ଯଦି ପୁଅ ତଥାପି ନ ସୁଧରୁ, ସିଧା ସୁଧୁରୁ ନାହାନ୍ତି, ତେବେ ପୋଲିସ ପ୍ରଶାସନ ହେଲ୍ପ ନେବା ଦରକାର। ତା ବାଦ ପୁଅମାନଙ୍କୁ ବି ଇଏ କରିବା ଦରକାର ଯେ ଆମେ କାହାକୁ ମାରିବାନି, ଆମେ ବି ଆମର ବି ତ ଭାଇ ଭଉଣୀ ଅଛନ୍ତି, ଭଉଣୀ ଅଛନ୍ତି, ମା ଅଛନ୍ତି, ତ ଆମେ କାହିଁ ଅନ୍ୟ ଝିଅଙ୍କୁ ଅନକମ୍ଫର୍ଟେବଲ ଫିଲ୍ କରାଇବା ଦରକାର। ଏତିକି ମାନେ ମୋ ଓପିନିଅନ।
ଯୋଉ ଭଳି ଭାବରେ ଦୁଷ୍କର୍ମ ଘଟଣା କଥା କୁହାଯାଉଛି, ଛୋଟ ଛୋଟ ଛୁଆମାନଙ୍କୁ, ଛୋଟ ଛୋଟ ଯୋଉମାନେ ନାବାଳିକା କଥା କୁହନ୍ତୁ, ସେମାନଙ୍କୁ ଏଭଳିଆ ଘଟଣା କରୁଛନ୍ତି ଯୋଉମାନେ, ସେମାନଙ୍କ ଉପରେ କେତେ ସଶକ୍ତ ହେବା କଥା ପୋଲିସ?
ସେ ପୋଲିସ ତ ସଶକ୍ତ ହେବା ଦରକାର, ଦୋଷୀକୁ ଇଏ କରିବା ଦରକାର, ତାଙ୍କୁ କଡ଼ା ଦଣ୍ଡ ଦେବା ଦରକାର। ତା ବାଦ ଯୋଉ ନାବାଳିକା ମାନଙ୍କୁ ଦୁଷ୍କର୍ମ ହଉଛି, ସେମାନଙ୍କ ତାଙ୍କ ପ୍ୟାରେଣ୍ଟସ ମାନେ, ଗାର୍ଡିଆନ ମାନେ ତାଙ୍କୁ ସେ ନାବାଳିକା ମାନଙ୍କୁ ବୁଝେଇବା ଦରକାର। କାହିଁକିନା ସେମାନଙ୍କ ମୁଣ୍ଡରେ ଏବେ ଯାଏଁ ସେତିକି ଆସିନି ବୁଝାସୁଝା ଯେ ଆମେ ଏତେ କନସିୟସ୍ ହବୁ କି ଆମେ ଏତେ କମ୍ଫର୍ଟେବଲ ହବୁ। ସେଥିପାଇଁ ତାଙ୍କୁ ଆଗ ତାଙ୍କ ପ୍ୟାରେଣ୍ଟସ ମାନେ, ତାଙ୍କ ଟିଚର ମାନେ ଏସବୁ ତାଙ୍କୁ ବୁଝେଇବା ଦରକାର ଯେ ଆରେ ଏଟା ଠିକ ନୁହଁ, ଏଟା ଭୁଲ, ଏମିତି କଲେ ସେମିତି ସିଚୁଏସନ ହବ, କି କିଏ ଡାକିଲେ କାହାର ସହ ଯିବନି, କି କିଏ ଚକୋଲେଟ ଦେଲେ କି କିଏ ଆଉ କିଛି ଇଏ କଲେ କାହାର ସହ କିଛି ମିଶିବନି। ଏଇଟା ଛୁଆମାନଙ୍କୁ ଘରେ ପ୍ୟାରେଣ୍ଟସ ମାନେ ବୁଝିବା ଦରକାର, ଗାର୍ଡିଆନ ମାନେ ବୁଝିବା ଦରକାର।
ବିଲକୁଲ ଦେବାଶିଷ, ଆଇନ ନିଶ୍ଚୟ ତା ରାସ୍ତାରେ ଯିବ ଏବଂ ଅଭିଯୁକ୍ତଙ୍କ ବିରୋଧରେ ମଧ୍ୟ ଦୋଷ ପ୍ରମାଣିତ ହେଲା ପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ବା ଦଣ୍ଡବିଧାନ କରାଯିବ, ଏହି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଦେବାଶିଷ। ଆଜି 37,000 ହିତାଧିକାରୀ ଟିକା ନେବେ। 30ଟି ଜିଲ୍ଲା ସହିତ ଭୁବନେଶ୍ୱରକୁ ମିଶାଇ ମୋଟ 436ଟି ସେସନ୍ ସାଇଟ୍ରେ 37,000 ଟିକାକରଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ସ୍ୱାସ୍ଥ୍ୟକର୍ମୀ ଯେଉଁଠି ଥିଲେ ବି ଟିକା ନେଇପାରିବେ ବୋଲି ସ୍ପଷ୍ଟ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ। ଗତକାଲି ସୁଦ୍ଧା 68,473 ଜଣଙ୍କୁ ଟିକା ଦିଆସରିଛି। ଆମେ ଦେଖୁଛେ କି ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ ଟିକାକରଣ ବା କରୋନା ଟିକାକରଣ ଆରମ୍ଭ ହୋଇସାରିଛି ଏବଂ ଲଗାତାର ଭାବରେ ତାର ଚିତ୍ର ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ଆଜି ୟୁନିଟ୍ 4 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ, ଯିଏକି ସେଠାକାର ବର୍ତ୍ତମାନ ପ୍ରସ୍ତୁତି କ'ଣ ଅଛି, କିଭଳି ଭାବରେ ଟିକାକରଣ ସମାପନ ହେବ ସେ ନେଇ ବ୍ୟବସ୍ଥା କ'ଣ ଅଛି ସୂଚନା ଦେବେ। ମହେଶ, ବର୍ତ୍ତମାନ ସୁଦ୍ଧା ଚିତ୍ର କ'ଣ ଦେଖୁଛନ୍ତି? ଟିକାକରଣ ଆରମ୍ଭ ହୋଇସାରିଲାଣି କି ଏବଂ ଆଜି ଲକ୍ଷ୍ୟ କ'ଣ ରହିଛି ସେଇ କେନ୍ଦ୍ରରେ?
ଦେଖନ୍ତୁ, ବର୍ତ୍ତମାନ ଯଦି କୁହାଯିବ ଯେ ଗତକାଲି ସୁଦ୍ଧା 68,500 ହିତାଧିକାରୀ ଟୀକା ନେଇସାରିଛନ୍ତି ରାଜ୍ୟରେ ଏବଂ ଆଜିକୁ ଯଦି କୁହାଯିବ ସ୍ୱାସ୍ଥ୍ୟ ବିଭାଗ 37,000 ହିତାଧିକାରୀ ଟୀକା ନେବେ ଏଇଭଳି ଲକ୍ଷ୍ୟ ଧାର୍ଯ୍ୟ କରିଛି ଏବଂ ଏ ପ୍ରକ୍ରିୟାକୁ ଆହୁରି କିଭଳି ତ୍ୱରାନ୍ୱିତ କରାଯିବ ଏବଂ ସମସ୍ତ କେନ୍ଦ୍ରରେ କିଭଳି ଭାବରେ 100% ଟୀକାକରଣ ହେବ ତାକୁ ଗୁରୁତ୍ୱ ଦିଆଯାଉଛି। ଏବଂ ସେହି କ୍ରମରେ 400 ଯଦି କୁହାଯିବ 30ଟି ଜିଲ୍ଲା ସମେତ ଭୁବନେଶ୍ୱରକୁ ମିଶାଇ 436ଟି ସେସନ୍ ସାଇଟ୍ରେ 37,000 ଅଧିକ ହିତାଧିକାରୀଙ୍କୁ ଟୀକାକରଣ ଦିଆଯିବ, ସେ ନେଇକି ଗୋଟେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ଜାନୁଆରୀ 25 ତାରିଖ ସୁଦ୍ଧା କିଭଳି ଭାବରେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ରହିଥିଲେ ସ୍ୱାସ୍ଥ୍ୟକର୍ମୀ 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ କିଭଳି ଟୀକାଦାନ ସରିବ ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଏବଂ ପାଖାପାଖି ଯଦି କୁହାଯିବ ଯେ ଗତକାଲିର ଯଦି ଟୀକାଦାନକୁ ଦେଖାଯିବ ଯେ ପାଖାପାଖି 89% ଟୀକା ହିତାଧିକାରୀ ଟୀକା ନେଇଥିଲେ, ଅର୍ଥାତ୍ 100% ଯେଉଁ ସେସନ୍ ସାଇଟ୍ ଗୁଡ଼ିକ ରହୁଛି 30ଟି ଜିଲ୍ଲା ସମେତ ଭୁବନେଶ୍ୱର କଥା ଯଦି କୁହାଯିବ ଯେ 100%, ଭୁବନେଶ୍ୱରରେ ଯଦିଓ 100% ହେଉଛି କିନ୍ତୁ ସାମଗ୍ରିକ ଚିତ୍ରକୁ ଯଦି ଦେଖାଯିବ ତାହେଲେ 100% ଟୀକାଦାନ ହୋଇପାରୁନାହିଁ। ଏବଂ ଏହାକୁ କିଭଳି ପ୍ରକ୍ରିୟାକୁ ଆହୁରି କିଭଳି ତ୍ୱରାନ୍ୱିତ କରାଯିବ ଏବଂ 100% କରାଯିବ, 100% ଟୀକାକରଣ କରାଯିବ ସେ ନେଇକି ପୁରା ଆହୁରି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଏଥିପାଇଁ କି ସ୍ୱାସ୍ଥ୍ୟ ବିଭାଗ ଆଜି ଧାର୍ଯ୍ୟ କରିଛି 37,000 ହିତାଧିକାରୀ ଏବଂ 30ଟି ଜିଲ୍ଲା ସମେତ ଭୁବନେଶ୍ୱରକୁ ମିଶାଇ ଯେଉଁ 436ଟି ସେସନ୍ ସାଇଟ୍ ରହିଛି ସେଇ ସେସନ୍ ସାଇଟ୍ରେ ହିତାଧିକାରୀମାନେ ଟୀକା ନେବେ। ଅପରପକ୍ଷରେ ଟୀକାକରଣକୁ କରାଯିବା ପାଇଁ 24 ଲକ୍ଷ ସିରିଞ୍ଜ ଆସିକି ପହଞ୍ଚି ସାରିଛି ଏବଂ ଯେଉଁ ଅବଶିଷ୍ଟ କୁହାଯିବ ଯେଉଁ 3,34,534ଟି କୋଭିସିଲ୍ଡ ଡୋଜ୍ ମଧ୍ୟ ଆସିକି ପହଞ୍ଚି ସାରିଛି। ତାକୁ ଆଜି ଏବଂ କାଲି ଆଉ ଦିନେ ଦୁଇ ଦିନ ଭିତରେ ତାକୁ ମଧ୍ୟ ଅନ୍ୟ ଯେଉଁ ଟୀକା ଜିଲ୍ଲା ସ୍ତରରେ ଯେଉଁ ରହିଛି ଟୀକା ଭଣ୍ଡାର ତାକୁ ମଧ୍ୟ ରାଜ୍ୟ ଯେଉଁ ଟୀକା ଭଣ୍ଡାରରୁ ଡିସ୍ପାଚ୍ କରାଯିବ, ପଠାଯିବ। ତେଣୁ ମୋଟାମୋଟି ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଉଛି ଯେ କୌଣସି ଜାଗାରେ ଯଦି।
ବିଲକୁଲ ମହେଶ, ମୋଟାମୋଟି ଭାବରେ ଆମେ କହିପାରିବା ତାହେଲେ ତମାମ ପ୍ରସ୍ତୁତି ଭିତରେ ଟିକାକରଣ ପ୍ରକ୍ରିୟା ଆଗେଇ ଚାଲିଛି ଏବଂ ଆମେ ଆଶା କରିବା ଯେଉଁମାନଙ୍କର ଆଜି ଟିକା ନେବା ପାଇଁ ଯେଉଁମାନଙ୍କୁ ସୁଯୋଗ ମିଳିଛି ସେମାନେ ମନରୁ ଦ୍ୱନ୍ଦ୍ୱ ଉଠାନ୍ତୁ ଏବଂ ସିଧାସଳଖ ଯାଇ ଟିକା ନିଅନ୍ତୁ, ଏହି ଆଶା କରିବା। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ମହେଶ। ଆମେରିକାରେ ହୋଇଛି କ୍ଷମତା ପରିବର୍ତ୍ତନ। ଜୋ ବାଇଡେନ୍ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି। ତାପରେ ବିଦେଶ ନୀତି କ'ଣ ହେବ, ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କ କିଭଳି ରହିବ ଏବଂ ପୁରା ବିଶ୍ୱକୁ ଆମେରିକା କିଭଳି ଭାବରେ ନେତୃତ୍ୱ ନେବ, ଏହି ପ୍ରସଙ୍ଗରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା। ହେଲେ ସମୟ ଏକ ବ୍ରେକ୍ର।